ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାଦାମରେ ଟେଷ୍ଟି ଚକୋଲେଟ୍ ବନେଇବା, ଯେଉଁଟାକି ପୁରା ମାର୍କେଟରୁ କିଣିଲା ଭଳିଆ ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ ଆଉ ବନେଇବା ମଧ୍ୟ ବହୁତ ଇଜି ଆଉ ଖୁବ୍ କମ୍ ଟାଇମ୍ରେ ମଧ୍ୟ ଆକୁ ଆପଣ ବନେଇ ପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ଅଧା କପ୍ ବାଦାମ ମଞ୍ଜି ଦେଇଦେଉଛି। ଏବେ ଏଇ ବାଦାମ ମଞ୍ଜିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏମିତି ଦେଖନ୍ତୁ, ଭାଜି ନେବେ। ତ ଏଇଠି ବାଦାମର କଲର୍ ଚେଞ୍ଜ ହେଇଗଲାଣି, ବାଦାମ ଏଇଠି ଆମର ଭାଜି ହେଇଗଲାଣି। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ କରିନେବା ଆଉ ଆମେ ଡାର୍କ କମ୍ପାଉଣ୍ଡକୁ ଡବଲ୍ ବଏଲର୍ ମେଥଡ଼ରେ ମେଲ୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସସ୍ପ୍ୟାନରେ କିଛି ପାଣି ନେଇକି ତାକୁ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ଏଥିରେ ଆମେ 150 ଗ୍ରାମର ଡାର୍କ କମ୍ପାଉଣ୍ଡକୁ ଗ୍ରେଟ୍ କରିକି ଗୋଟେ ବାଉଲରେ ଏମିତି ଦେଇଦେବା। ଦେଖନ୍ତୁ, ତାକୁ ଏମିତି ଆପଣ ଟିକେ ଟିକେ ମିକ୍ସ କରୁଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଏଠି ଆପଣ ଦେଖିପାରୁଥିବେ, ଡାର୍କ କମ୍ପାଉଣ୍ଡ ମେଲ୍ଟ ହେଇଗଲାଣି। ୟାକୁ ଏବେ ଆମେ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ କିଛି ମ୍ୟାରିଗୋଲ୍ଡ ଆଉ ହାପି ହାପି ବିସ୍କେଟ୍ ନେଇଛି, ଯେଉଁଟାକି 5 ପିସ୍ ହେବ। ଆପଣଙ୍କୁ ଯେଉଁ ବି ବିସ୍କେଟ୍ ପସନ୍ଦ, ଆପଣ ଏଠି ୟୁଜ୍ କରିପାରିବେ। ଏବେ ଏ ବିସ୍କେଟ୍କୁ ଆମେ ଛୋଟ ଛୋଟ ଖଣ୍ଡ କରିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ବିସ୍କେଟ୍ ଏଇଠି ଆମର ଗ୍ରାଇଣ୍ଡ ହେଇଗଲା। ଯେଉଁ ବାଦାମକୁ ଭାଜିକି ରଖିଥିଲେ, ସେଥିରୁ ଚୋପାକୁ ବାହାର କରିନେବା ଆଉ ସେ ବାଦାମକୁ ଏଥିରେ ଦେଇକି ତାକୁ ମଧ୍ୟ ଶୁଖିଲା ଗ୍ରାଇଣ୍ଡ କରିନେବା। ତ ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିବେ। ତ ଏଇଟା ଏଇଠି ଗ୍ରାଇଣ୍ଡ ହେଇଗଲା ପରେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିନେଉଛି। ଏବେ ଏଥିରେ ଆମେ ମେଲ୍ଟ କରିକି ରଖିଥିବା ଚକୋଲେଟ୍କୁ ଦେଇଦେବା। ତ ଏମିତି ଅଳ୍ପ ଅଳ୍ପ କରିକି ଦେଇକି ତାକୁ ମିକ୍ସ କରିବେ। ତ ଯେମିତି ଏଇଟା ବାଇଣ୍ଡ ହେଲା ଭଳିଆ ହେବ, ସେଇଭଳିଆ ହିଁ ଆପଣ କରିବେ। ଏକା ସାଙ୍ଗରେ ବେଶୀ ଚକୋଲେଟ୍ ବିଲକୁଲ ବି ଦେବେନି। ତ ଏମିତି ମିକ୍ସ କରିନେବେ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ ଆପଣ, ଏଇଟା ଭଲସେ ଏଇଠି ବାଇଣ୍ଡ ହେଇଗଲାଣି। ଏବେ ଏଥିରୁ ଆମେ ଛୋଟ ଛୋଟ ଗୋଳା ବନେଇ ନେବା। ତ ରାଉଣ୍ଡ ସେପ୍ର ହିଁ ବନେଇବା। ତ ଏଇଭଳିଆ ସବୁକୁ ବନେଇ ନେଲା ପରେ ଏଇଠି ମୁଁ ଗୋଟେ ପ୍ଲେଟ୍ ଉପରେ ବଟର୍ ପେପର୍ ରଖିଦେଇଛି। ଆଉ ଉପରେ ଆପଣ ଫଏଲ୍ ପେପର୍ ମଧ୍ୟ ନେଇପାରିବେ। ଆଉ ମେଲ୍ଟେଡ଼ ଡାର୍କ କମ୍ପାଉଣ୍ଡ ନେଇଯାଇଛି। ଏବେ ଯେଉଁ ଆମେ ବଲ୍ ବନେଇକି ରଖିଥିଲେ, ତାକୁ ମେଲ୍ଟେଡ଼ ଚକୋଲେଟ୍ରେ ଡିପ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ କେମିତି କରୁଛି। ତ ଏଇଭଳିଆ ହିଁ ତାକୁ ଡିପ୍ କରିନେବେ ଆଉ ଗୋଟେ ଫୋକ୍ ସାହାଯ୍ୟରେ ତାକୁ ଏମିତି ବାହାର କରିନେବେ, ଯାହାଦ୍ୱାରା ଏକ୍ସଟ୍ରା ଚକୋଲେଟ୍ ବାହାରିଯିବ। ତାପରେ ତାକୁ ଆମେ କେୟାରଫୁଲି ବଟର୍ ପେପର୍ ଉପରେ ରଖିନେବା। ତ ବଟର୍ ପେପର୍ ଜାଗାରେ ଆପଣ ଫଏଲ୍ ପେପର୍ ମଧ୍ୟ ୟୁଜ୍ କରିପାରନ୍ତି। ସେମ୍ ପ୍ରୋସେସ୍ରେ ସବୁ ଚକୋଲେଟ୍ ବଲ୍ ଗୁଡ଼ିକୁ ଏମିତି ମେଲ୍ଟେଡ଼ ଚକୋଲେଟ୍ରେ ଡିପ୍ କରିବେ। ତାପରେ ତାକୁ କେୟାରଫୁଲି ବଟର୍ ପେପର୍ ଉପରେ ରଖିନେବେ। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଦେଖନ୍ତୁ ବନେଇ ନେଇଛି। ଆକୁ ଏବେ ଆମେ ଶୁଖିବା ପାଇଁ ଛାଡ଼ିଦେବା। ଆପଣ ଆକୁ ବାହାରେ ରଖିପାରନ୍ତି, ବଟ୍ ଆକୁ ମୁଁ 15 ମିନିଟ୍ ପାଇଁ ଫ୍ରିଜ୍ ଭିତରେ ରଖିଥିଲି। ତ ଫ୍ରିଜରରେ ରଖିବେନି। ତ ଦେଖନ୍ତୁ, ଶୁଖିଗଲା ପରେ ବଟର୍ ପେପରରୁ ଏଇଟା କେମିତି ଇଜିଲି ବାହାରି ଯାଉଛି। ଆଉ ଯେଉଁ ଏକ୍ସଟ୍ରା ଚକୋଲେଟ୍ ଏମିତି ଲାଗିଯାଇଛି, ତାକୁ ଆପଣ ଛୁରୀ ସାହାଯ୍ୟରେ ଏମିତି ବାହାର କରିପାରିବେ। ତ ମୁଁ ଗୋଟେ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା କେତେ ଏଇଠି ଭିତରୁ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଆକୁ ବଟର୍ ପେପର୍ କିମ୍ବା ଫଏଲ୍ ପେପରରେ କଭର୍ କରିକି ଏମିତି ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ। ତାକୁ ଆପଣ ଫ୍ରିଜରେ ରଖିପାରିବେ, ନହେଲେ ବାହାରେ ମଧ୍ୟ ରଖିପାରିବେ। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଚକୋଲେଟ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.